ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ କାହାଣୀଟି ଆମ ପାଖକୁ ପଠାଇଛନ୍ତି ଗଣେଶ, ଯିଏକି ଅନୁଗୁଳ ବାସିନ୍ଦା। ଗଣେଶ ଆମକୁ ଏହି କାହାଣୀ ମାଧ୍ୟମରେ ଏହା କହିଛନ୍ତି କି ସେ କେମିତି ତାଙ୍କ ପଡ଼ୋଶୀ ଆଣ୍ଟିଙ୍କ ସହିତ ଖରାପ ସମ୍ପର୍କରେ ବାନ୍ଧି ହୋଇ ନିଜ ସ୍ତ୍ରୀକୁ ଧୋକା ଦେଇଥିଲେ, ଆଉ ତାଙ୍କର ସେଇ ଭୁଲ ପାଇଁ ତାଙ୍କୁ ପର ମୁହୂର୍ତ୍ତରେ କେମିତି ବହୁତ ବଡ଼ ଏକ ଦଣ୍ଡ ଭୋଗିବା ପାଇଁ ପଡ଼ିଥିଲା। ତ ସେ ସେଇ ସମ୍ପୂର୍ଣ୍ଣ ଘଟଣା ଆମକୁ ଏ କାହାଣୀ ମାଧ୍ୟମରେ କହିଛନ୍ତି। ତେବେ ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ଗଣେଶ ଆମକୁ ପଠାଇଛନ୍ତି। ଗଣେଶଙ୍କ ପରିବାର ଅନୁଗୁଳର ଗୋଟିଏ ଛୋଟ ଗାଁରେ। ତାଙ୍କ ପରିବାର କହିବାକୁ ଗଲେ ଗଣେଶ ଭାଇ, ତାଙ୍କର ବାପା ଆଉ ମା। ଗଣେଶଙ୍କର ଜଣେ ବଡ଼ ଭଉଣୀ ଅଛନ୍ତି, ଯିଏକି ପୂର୍ବରୁ ବିବାହିତ। ଗଣେଶ କହିଛନ୍ତି କି ଯେଉଁ ସମୟରେ ସେ +2 ପାଠ ପଢ଼ୁଥିଲେ ତାଙ୍କ ଗାଁ ପାଖ ଏକ କଲେଜରେ, ସେ ସମୟରେ ତାଙ୍କ ବଡ଼ ଭଉଣୀଙ୍କ ବାହାଘର ହୋଇଥିଲା। ଗଣେଶଙ୍କ ବାପା ଅଟୋ ଚଲେଇ ନିଜ ପରିବାରକୁ ଚଳେଇ ଆଣିଥିଲେ। ଗଣେଶଙ୍କ ସ୍କୁଲ ତାଙ୍କ ଗାଁ ପାଖ ଏକ କଲେଜରେ ଶେଷ ହୋଇଥିଲା, ଆଉ ତାଙ୍କ ଗାଁ ପାଖ ଏକ କଲେଜରେ ମଧ୍ୟ ସେ +2 ପାଠ ପଢ଼ିଥିଲେ। +2 ପରେ ତାଙ୍କର ଆଉ ପାଠ ପଢ଼ିବା ପାଇଁ ଏତେ ମନ ଲାଗିନଥିଲା, ସେଥିପାଇଁ ସେ ଆଗକୁ ଆଉ ପାଠ ପଢ଼ିନଥିଲେ। ସେଇ +2 ସରିବା ପରେ ସେ ଚାକିରି ବାକିରି ପାଇଁ ବହୁତ ଇଣ୍ଟରଭ୍ୟୁ ଦେଉଥିଲେ, ବହୁତ ଜାଗାକୁ ଯାଇ ସେଠାରେ ଚାକିରି ବୁଝାବୁଝି କରୁଥିଲେ। ତେବେ ଏମିତି ଦେଖୁ ଦେଖୁ ତାଙ୍କର ପାଖାପାଖି 25 ବର୍ଷ ବୟସରେ ସେ ଏକ ପ୍ରାଇଭେଟ୍ କମ୍ପାନୀରେ ହାଇଦ୍ରାବାଦରେ ଚାକିରି ପାଇଗଲେ। ଏମିତି ନୁହେଁ କି ସେ ସେଠାରେ ସଡ଼ନ୍ ଯାଇକି ଚାକିରି ପାଇଯାଇଥିଲେ। ସେ ପୂର୍ବରୁ ଯେତେବେଳେ ତାଙ୍କର +2 ପାଠ ପଢ଼ା ସରିଥିଲା, ସେ ସମୟ ପରଠାରୁ ସେ ବିଭିନ୍ନ ଲୋକଙ୍କୁ, ତାଙ୍କର ରିଲେଟିଭରେ ଯେତେକ ଲୋକ ଥିଲେ, ପରିବାର ବନ୍ଧୁବର୍ଗ ଯେତେକ ଲୋକ ଥିଲେ, ସାହି ପଡ଼ିଶା ମଧ୍ୟ ଯେତେକ ଲୋକ ବାହାରେ କାମ କରୁଥିଲେ, ଯିଏ ବି ତାଙ୍କୁ କୁହାବୋଲା କରୁଥିଲେ କି ଯଦି ତୁମ କମ୍ପାନୀରେ କେଉଁଠି କିଛି ଭ୍ୟାକେନ୍ସି ଥାଏ ତାହେଲେ ମୋତେ ଜଣେଇବ, ମୁଁ +2 ପାଠ ପଢ଼ିଛି, ତ ମୋ କ୍ୱାଲିଫିକେସନ୍ ହିସାବରେ ଯାହା ବି ଭ୍ୟାକେନ୍ସି ଥିବ ମୁଁ ସେ କାମ କରିବି। ତ ଏମିତି ସେ ବହୁତ ଲୋକଙ୍କୁ କହିଥିଲେ। ପୂର୍ବରୁ 2-4ଟା କମ୍ପାନୀକୁ ମଧ୍ୟ ଯାଇଥିଲେ, କିନ୍ତୁ କାମ ପ୍ରେସର ଅଧିକ ହେବାରୁ କିମ୍ବା ମାଲିକ ପଇସା ନ ଦେବାରୁ, ମାଲିକ ଗେଜେରେ ଗେଜେରେ ହେବାରୁ, ସୋଦାଗାଳି କରିବାରୁ ସେ ବିଭିନ୍ନ ଜାଗାକୁ ଯାଉଥିଲେ, ପୁଣି ନିଜ ଘରକୁ ଫେରି ଆସୁଥିଲେ। ତେବେ ସେ ସ୍ଥାୟୀ ହୋଇ କେଉଁ କମ୍ପାନୀରେ ମଧ୍ୟ ଅଧିକ ଦିନ ପର୍ଯ୍ୟନ୍ତ ରହିପାରିନଥିଲେ। ତେବେ ଏମିତି ବହୁତ କଷ୍ଟ ପରେ ତାଙ୍କର ଜଣେ ସାଙ୍ଗ ହାଇଦ୍ରାବାଦରେ କାମ କରୁଥିଲେ, ଯିଏକି ଗଣେଶଙ୍କର ବହୁତ ଘନିଷ୍ଠ ବନ୍ଧୁ ଥିଲେ। ଗଣେଶ ତାଙ୍କ ସହିତ ମଧ୍ୟ ପ୍ରାୟ ସମୟରେ କଥା ହେଉଥିଲେ, ଆଉ ତାଙ୍କ କମ୍ପାନୀରେ କେଉଁଦିନ ଭ୍ୟାକେନ୍ସି ବାହାରିବ ତା ବିଷୟରେ ମଧ୍ୟ ବୁଝାବୁଝି କରୁଥିଲେ। ତ ଏମିତି ଦେଖୁ ଦେଖୁ ତାଙ୍କ କମ୍ପାନୀରେ କିଛି ଭ୍ୟାକେନ୍ସି ବାହାରିଥାଏ, ଆଉ ସେ ସାଙ୍ଗ ଗଣେଶକୁ ଏକଥା ବିଷୟରେ କୁହନ୍ତି, ଆଉ ଗଣେଶ ମଧ୍ୟ ସେ କମ୍ପାନୀକୁ ଯାଇ ସେଠାରେ ତାଙ୍କ ମ୍ୟାନେଜର ସହିତ କଥା ହୋଇ ଇଣ୍ଟରଭ୍ୟୁ ଦେଇ ସେ କମ୍ପାନୀରେ ଚାକିରି ପାଇଯାଆନ୍ତି। ଯାହାଫଳରେ ଗଣେଶ ତାଙ୍କ ଘରୁ ବହୁତ ଖୁସି ହୋଇ ସେଠାକୁ ଚାଲିଯାଆନ୍ତି। ସେଠାରେ ନିଜ ସାଙ୍ଗମାନଙ୍କ ସହିତ ରହି କମ୍ପାନୀକୁ କାମ କରିବା ପାଇଁ ଚାଲିଯାଆନ୍ତି। ଗଣେଶଙ୍କ ବାପା ମା' ମଧ୍ୟ ବହୁତ ଖୁସି ହୁଅନ୍ତି କି ଆମ ପୁଅ ଗୋଟେ ଭଲ ଚାକିରି ପାଇଯାଇଛି। କାହିଁକିନା ଗଣେଶ ଯେଉଁ ଗାଁର ଥିଲେ, ତାଙ୍କ ସାଙ୍ଗ ମଧ୍ୟ ସେଇ ଗାଁର ଥିଲେ, ଆଉ ତାଙ୍କ ସାଙ୍ଗ ଗଣେଶଙ୍କ ପୂର୍ବରୁ 2 ବର୍ଷ ପୂର୍ବରୁ ସେ ସେଇ କମ୍ପାନୀରେ ଯାଇକି ଚାକିରି ପାଇଯାଇଥିଲେ। ଆଉ ତାଙ୍କ ଘରେ ମଧ୍ୟ, ମାନେ ଗଣେଶଙ୍କ ଘରେ ମଧ୍ୟ ସମସ୍ତେ ଏହା ଜାଣିଥିଲେ କି ତାଙ୍କ ସାଙ୍ଗ ଯେଉଁ କାମ କରୁଛନ୍ତି ତାହା ବହୁତ ଭଲ କାମ, ଆଉ ସେଇଟା ପରମାନେଣ୍ଟ ମଧ୍ୟ। ତେବେ ଏବେ ତାଙ୍କ ପୁଅ ମାନେ ଗଣେଶ ଯେତେବେଳେ ସେ କମ୍ପାନୀରେ ଯାଇକି ଚାକିରି ପାଇଯାଇଥିଲେ, ତେବେ ତାଙ୍କ ବାପା ମା' ମଧ୍ୟ ବହୁତ ଖୁସି ଥିଲେ କି ହଁ, ଆମ ପୁଅ କ୍ୟାରିୟରରେ ସକ୍ସେସ୍ ପାଇଯାଇଛି, ଏବେ ତା'ର କେବଳ ବାହାଘର ଚିନ୍ତା, ଆଉ ତା'ର କିଛି ଚିନ୍ତା ହିଁ ନାହିଁ। ତେବେ ଏମିତି ଗଣେଶ ମଧ୍ୟ ସେଠାରେ କିଛି ସାଙ୍ଗମାନଙ୍କ ସହିତ ରହି ନିଜ କମ୍ପାନୀକୁ ଯିବା ଆସିବା କରୁଥିଲେ, ଆଉ କାମ ସରିଲା ପରେ ନିଜ ସାଙ୍ଗମାନଙ୍କ ସହିତ ଆସି ଗେଲ ଥଟ୍ଟା ମଜା କରି ରୋଷେଇବାସ କରି ଖାଇ ପିଇକି ଶୋଇପଡ଼ୁଥିଲେ। ତ ଏମିତି ତାଙ୍କର ଜୀବନଶୈଳୀ ହୋଇଯାଇଥିଲା, ଆଉ ସେ ପ୍ରତି ମାସରେ ନିଜ ଘରକୁ କିଛି କିଛି ପଇସା ପଠାଇ ଦେଉଥିଲେ। ତେବେ ଏମିତି ଦେଖୁ ଦେଖୁ ଯେତେବେଳେ ତାଙ୍କର 29 ବର୍ଷ ବୟସ ହୋଇଯାଇଥିଲା, ସେ ସମୟରେ ତାଙ୍କ ମା ବାପା ସ୍ଥିର କରିଥିଲେ କି ତାଙ୍କ ବାହାଘର କରିଦେବେ ବୋଲି। ତ ଏମିତି ଦେଖୁ ଦେଖୁ ତାଙ୍କ ଗାଁରେ ବହୁତ ଖୋଜାଖୋଜି ପରେ ତାଙ୍କ ନଜରରେ ଗୋଟେ ବହୁତ ଭଲ ଝିଅ ଥିଲା, ଆଉ ତାଙ୍କର ପ୍ରସ୍ତାବ ପକାଇ ବୁଝାସୁଝା କରି ଗଣେଶଙ୍କ ବାହାଘର ମଧ୍ୟ ତାଙ୍କ 29 ବର୍ଷ ବୟସରେ ହୋଇଯାଇଥିଲା। ଯେତେବେଳେ ତାଙ୍କ ବାହାଘର ହୋଇଥିଲା, ସେବେ ସେ କିଛି ଦିନ ଛୁଟି ନେଇ ସେ କମ୍ପାନୀରୁ, ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ସେ ହାଇଦ୍ରାବାଦରେ ଗୋଟିଏ କମ୍ପାନୀରେ ଚାକିରି ପାଇଥିଲେ, କିନ୍ତୁ ତାଙ୍କ ଘର ଓଡ଼ିଶାରେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଥିଲା। ତେଣୁକରି ସେ କିଛି ଦିନ ଛୁଟି ନେଇ ଗାଁକୁ ଆସିଥିଲେ, ଆଉ ତାଙ୍କ ବାହାଘର ଗାଁରେ ହିଁ ହୋଇଥିଲା।
ତେବେ ଏମିତି ତାଙ୍କ ବାହାଘର ଛୁଟି ସେ ଯେତିକି ଦିନ ପାଇଁ ଆଣିଥିଲେ ସେତିକି ଦିନ ସରିସାରିବା ପରେ ତାଙ୍କ ସ୍ତ୍ରୀଙ୍କୁ ସେ ନିଜ ବାପା ମାଆଙ୍କ ପାଖରେ ଛାଡ଼ିଦେଇ ପୁଣି ନିଜ ସାଙ୍ଗମାନଙ୍କ ସହିତ ସେଠାକୁ ଚାଲି ଯାଇଥିଲେ, ତାଙ୍କ ସାଙ୍ଗମାନଙ୍କ ମେସ୍କୁ ଚାଲି ଯାଇଥିଲେ ଆଉ ସେଠାରେ ରହି ପୁଣି ଚାକିରି କ୍ଷେତ୍ରକୁ ଯିବା ଆସିବା କରିବାରେ ଲାଗିଥିଲେ। ତ ତାଙ୍କ ଦରମା ମଧ୍ୟ ଏତେ ଏତେ ବି କମ୍ ନଥିଲା, ନିଜ ପରିବାରକୁ ଆଣିକି ସେଠାରେ ରଖିବା ପାଇଁ ମଧ୍ୟ ସେ ସକ୍ଷମ ଥିଲେ। କିନ୍ତୁ ଏକଥା ସେ କେବେ ବି ଭାବିନଥିଲେ। ତ ଏମିତି ତାଙ୍କର ଯେଉଁ ସାଙ୍ଗ ତାଙ୍କୁ ଏଠିକି ନେଇକି ଆସିଥିଲା, ସେ ସାଙ୍ଗର ମଧ୍ୟ ସେଇ ଗୋଟିଏ ବର୍ଷରେ ବାହାଘର ହୋଇଯାଇଥିଲା। କିନ୍ତୁ ସେ ସାଙ୍ଗ ବାହା ହେବା ପରେ ତାଙ୍କ ମେସ୍ରେ ଆଉ ନ ରହି ଅନ୍ୟ ଏକ କଲୋନୀରେ ଘର ଭଡ଼ା ନେଇ ସେ ତା ସ୍ତ୍ରୀକୁ ଆଣିକି ସେଠାରେ ରହିଥିଲା। ଯେତେବେଳେ ଏକଥା ଗଣେଶ ଦେଖିଥିଲେ, ତେବେ ସେ ମଧ୍ୟ ମନେ ମନେ ଏହା ସ୍ଥିର କରିଥିଲେ କି ସେ ଆଉ ନିଜ ସାଙ୍ଗମାନଙ୍କ ସହିତ ବ୍ୟାଚଲର ଭଳି ମେସ୍ରେ ଆଉ ରହିବେ ନାହିଁ। ସେ ମଧ୍ୟ ଏକ କଲୋନୀରେ ଘର ଭଡ଼ା ଖୋଜିବେ ଆଉ ନିଜ ସ୍ତ୍ରୀକୁ, ଏମିତିକି ନିଜ ବାପା ମାଆଙ୍କୁ ମଧ୍ୟ ଆଣିକି ସେଠାରେ ରଖିବେ। ଏମିତି ସେ ମନେ ମନେ ଭାବି ସାରିଥିଲେ। ତ ଏମିତି ଭାବି ଭାବି ଯେତେବେଳେ ତାଙ୍କର ଅଫିସରୁ ସେ ନିଜ ଘରକୁ ଆସନ୍ତି, ସେ ସମୟରେ ସେ ଅନ୍ୟ ଏକ କଲୋନୀରେ ବୁଲାବୁଲି କରି ଘର ଖୋଜିବାକୁ ଲାଗନ୍ତି କି ଏଠି କିଛି ଭଡ଼ା ଘର ଭଡ଼ା ମିଳିବ କି। ତ ଏମିତି ଖୋଜାଖୋଜି କରନ୍ତି। ତ ଏମିତି କିଛି ଦିନ ଖୋଜାଖୋଜି ଭିତରେ ତାଙ୍କୁ ଏକ କଲୋନୀରେ ଭଲ ଘରଟିଏ ମିଳିଗଲା, ଯେଉଁଠିକି ଅନ୍ୟ ଫ୍ୟାମିଲିମାନେ ମଧ୍ୟ ସେଇ ମାନେ ପଡ଼ିଶା ହେଇକି ରହି ଆସୁଥିଲେ। ଅନ୍ୟ ଘରମାନଙ୍କରେ ଫ୍ୟାମିଲିମାନେ ରହୁଥିଲେ, ଫ୍ୟାମିଲି ଲୋକ ରହୁଥିଲେ। ସେଇ ଏରିଆରେ ବ୍ୟାଚଲର କେହି ମଧ୍ୟ ରହୁନଥିଲେ। ତେବେ ଗଣେଶକୁ ଯେତେବେଳେ ସେ ମାଲିକ ପଚାରିଲେ କି ତୁମେ ବ୍ୟାଚଲର ରହିବ ନା ଫ୍ୟାମିଲି ରହିବେ, ତେବେ ଗଣେଶ ଏ କଥା କହିଥିଲେ କି ନାଇଁ, ମୋ ଫ୍ୟାମିଲିକୁ ଆଣିକି ମୁଁ ଏଠାରେ ରହିବି। ଫ୍ୟାମିଲି କଥା ଶୁଣି ସାରିବା ପରେ ସେ ମାଲିକ ଗଣେଶକୁ ଘର ଦେବା ପାଇଁ ରାଜି ହୋଇଯାଇଥିଲେ। ଗଣେଶ ଯେତେବେଳେ ସେ ଘର ନେଇସାରିଥିଲେ, ସେ ସମୟରେ ସେ ତାଙ୍କ ଘରେ ଏକଥା ଯାଇକି ମାନେ ଫୋନ୍ରେ ଜଣାଇଥିଲେ କି ହଁ ବାପା, ହଁ ବୋଉ, ମୁଁ ଏବେ ତୁମ ତିନି ଜଣଙ୍କୁ ଏଠିକୁ ନେଇ ଆସିବା ପାଇଁ ଚାହୁଁଛି, ମୁଁ ଏକୁଟିଆ ଏକୁଟିଆ ରହିବା ପାଇଁ ଚାହୁଁନାହିଁ। ତେବେ ସେ ତାଙ୍କର ନିଜ କାହାଣୀ ଶୁଣାଇଥିଲେ କି ମୋତେ ଏକୁଟିଆ ରୋଷେଇବାସ କରିକି ଖାଇବାକୁ ଆଉ ଭଲ ଲାଗୁନାହିଁ, ମୁଁ ଆଉ ବ୍ୟାଚଲର ସାଙ୍ଗମାନଙ୍କ ସହିତ ରହିବା ପାଇଁ ଚାହୁଁନାହିଁ, ଯେହେତୁ ମୁଁ ଏବେ ବିବାହିତ, ତେଣୁକରି ମୁଁ ମୋ ସ୍ତ୍ରୀ ଆଉ ବାପା ମାଆଙ୍କ ସହିତ ରହିବା ପାଇଁ ଚାହୁଁଛି। ତେବେ ଏତେ ସବୁ କଥା ଭିତରେ ଯେହେତୁ ତାଙ୍କ ବାପା ଗାଁରେ ଅଟୋ ଚଲାଇ ଆସୁଥିଲେ, ତାଙ୍କ ବୟସ ମଧ୍ୟ ଢେର ଅଧିକ ହୋଇସାରିଥିଲା, ତେଣୁକରି ତାଙ୍କ ପୁଅର କଥାରେ ସମସ୍ତେ ସହମତି ହୋଇ ସେଠାକୁ ଯିବା ପାଇଁ ନିଷ୍ପତ୍ତି ନେଇସାରିଥିଲେ। କିନ୍ତୁ ଯେହେତୁ ତାଙ୍କ ମା' ଟିକେ ପୁରୁଣା ଧରଣର ଲୋକ ଥିଲେ ଆଉ ସେ ସମୟ ବାର ଦେଖୁଥିଲେ, ଆଉ ତାଙ୍କୁ ଯେଉଁ ସମୟରେ ଗଣେଶ ତାଙ୍କୁ ସେଠାକୁ ନେଇଯିବା କଥା କହିଥିଲେ, ସେ ସମୟରେ ତାଙ୍କ ମା' ବାରଣ କରିଥିଲେ କି ଏ ମାସ ଭଲ ନୁହେଁ, ଏ ମାସ ପରେ ଆସନ୍ତା ମାସ ଆମେ ସେଠାକୁ ଚାଲିଯିବୁ, କାହିଁକିନା ଏ ମାସରେ କେହି କୁଆଡ଼େ ଯାଆନ୍ତି ନାହିଁ, ଘର ଛାଡ଼ିକି କେହି କୁଆଡ଼େ ଯାଆନ୍ତି ନାହିଁ, ଯେହେତୁ ଏ ମାସ ଭଲ ନୁହେଁ। ତେଣୁକରି ଗଣେଶକୁ ଗୋଟେ ମାସ ଏବେ ସେଠାରେ ଏକୁଟିଆ ହିଁ ରହିବାର ଥିଲା, ଯେହେତୁ ତାଙ୍କ ମାଆଙ୍କ କଥାରେ ତାଙ୍କ ଘରେ କେହି ବି ଆସିନଥିଲେ। ତେବେ ଏବେ ସେ ଯେହେତୁ ଘରଟା ନେଇସାରିଥିଲେ, ନିଜର ଜିନିଷ ନିଜ ମେସ୍ରୁ, ସାଙ୍ଗମାନଙ୍କ ମେସ୍ରୁ ସେଠାକୁ ନେଇସାରିଥିଲେ, ଆଉ ସେଠାରେ ନିଜେ ହିଁ ରୋଷେଇବାସ କରି ଖାଇ ପିଇକି ନିଜ ଅଫିସକୁ ଯିବା ଆସିବା କରୁଥିଲେ ଗୋଟିଏ ମାସ ପର୍ଯ୍ୟନ୍ତ। ତେବେ ଏଇ ଗୋଟିଏ ମାସରେ ତାଙ୍କ ଯେଉଁ ଘର ସେ ନେଇଥିଲେ, ମୁଁ ଆପଣମାନଙ୍କୁ ଯେମିତି ପୂର୍ବରୁ କହିଥିଲି କି ସେ ଗୋଟେ କଲୋନୀରେ ଘର ନେଇଥିଲେ, ସେଇ କଲୋନୀରେ ବହୁତ ଫ୍ୟାମିଲି ମଧ୍ୟ ସେଠାରେ ଭଡ଼ା ରହୁଥିଲେ। ତେବେ ଗଣେଶ ଯେଉଁ ଘରେ ରହୁଥିଲେ, ତାଙ୍କ ଘର ପାଖକୁ ଲାଗି ଜଣେ ଫ୍ୟାମିଲି ରହୁଥିଲେ। ତାଙ୍କ ପରିବାର କହିବାକୁ ଗଲେ ଜଣେ ମଉସା, ଯାହାକୁ କି ଗଣେଶ ଅଙ୍କଲ ବୋଲି ଡାକନ୍ତି, ଆଉ ତାଙ୍କ ସ୍ତ୍ରୀ ଆଣ୍ଟି, ଆଉ ତାଙ୍କର ଜଣେ ପୁଅ ଥାଏ, ଯିଏକି ସେଠାରେ ରହୁନଥାଏ, ସେ ବାହାରେ ପାଠ ପଢ଼ୁଥାଏ, କେଉଁ ଏକ ଜାଗାରେ ରହି ପାଠ ପଢ଼ୁଥାଏ। ତେବେ ସେ ଦୁଇ ଜଣ ହିଁ ଘରେ ରୁହନ୍ତି। ମୋ ଗଣେଶ ଏହା ଧୀରେ ଧୀରେ ଜାଣିବାକୁ ପାଇଲେ କି ଗଣେଶ ଯେଉଁ କମ୍ପାନୀରେ କାମ କରୁଛନ୍ତି, ସେଇ କମ୍ପାନୀରେ ସେ ଅଙ୍କଲ ସିକ୍ୟୁରିଟି ଗାର୍ଡ଼ ଭାବରେ ଚାକିରି କରିଛନ୍ତି, ଆଉ ତାଙ୍କ ସମୟ ମଧ୍ୟ ସେମ୍ ହୋଇନଥାଏ। ଗଣେଶଙ୍କର ଯଦି ଦିନ ସମୟରେ ଡ୍ୟୁଟି ଥାଏ, ତେବେ ସେ ଅଙ୍କଲଙ୍କର ରାତି ସମୟରେ ଡ୍ୟୁଟି ଥାଏ। ସେ ନାଇଟ୍ ସିକ୍ୟୁରିଟି ଭାବରେ ସେଇ କମ୍ପାନୀରେ କାମ କରୁଥିଲେ। ତେବେ ଏମିତି ଯେତେବେଳେ ସେ ଆଣ୍ଟିଙ୍କ ସହିତ କେବେ କେବେ ଗଣେଶଙ୍କର ପ୍ରଥମେ ପ୍ରଥମେ ଦେଖା ହୁଏ, ତେବେ ଅଳ୍ପ ସମୟ କିଛି ସମୟ କଥା ହୋଇ ଗଣେଶ ନିଜ କାମରେ ପୁଣି ବାହାରି ପଡ଼ନ୍ତି। ସେ ଗଣେଶ କହିଛନ୍ତି କି ସେ ଆଣ୍ଟି ଟିକେ ଦେଖିବାକୁ ବହୁତ ସୁନ୍ଦର ଥିଲେ, ଯାହାଫଳରେ ଗଣେଶ କିଛି ଦିନ ତାଙ୍କ ସହିତ କଥା ହେବା ଭିତରେ ତାଙ୍କ ମନରେ ତାଙ୍କ ପ୍ରତି ଦୁର୍ବଳତା ଆସି ସାରିଥିଲା, ଆଉ ସେ ଅଧିକରୁ ଅଧିକ ଧୀରେ ଧୀରେ ତାଙ୍କ ସହିତ ସମୟ ଦେବା ପାଇଁ ଚାହୁଁଥିଲେ। ପ୍ରଥମେ ପ୍ରଥମେ ତ ସେ ତାଙ୍କ କଥାର କେବଳ ପଦେ ଦୁଇ ପଦ ଉତ୍ତର ଦେଇକି ସେଠାରୁ ଚାଲି ଯାଉଥିଲେ, କିନ୍ତୁ ପର ମୁହୂର୍ତ୍ତରେ ସେ ତାଙ୍କ ସହିତ କଥା ହେବା ପାଇଁ ବାହାନା ଖୋଜିବାକୁ ଲାଗିଲେ।
ଛାତ ଉପରକୁ ଲୁଗା ଶୁଖାଇବାକୁ ଗଲାବେଳେ ସେ ଆଣ୍ଟି ଗଣେଶ ତାଙ୍କୁ ଦେଖି ସେଠାକୁ ଚାଲି ଯାଉଥିଲେ ଆଉ ତାଙ୍କ ସହିତ ଅଧିକ ସମୟ ପର୍ଯ୍ୟନ୍ତ କଥା ହେଉଥିଲେ। ଆଉ ଯେତେବେଳେ ତାଙ୍କୁ ବାହାରେ ଦେଖୁଥିଲେ, ସେ ସମୟରେ ମଧ୍ୟ ତାଙ୍କ ସହିତ କଥା ହେଉଥିଲେ। ତ ଏମିତି ଏମିତି ତାଙ୍କ ସହିତ ଧୀରେ ଧୀରେ ବନ୍ଧୁତା ସ୍ଥାପନ କରିବାକୁ ଲାଗିଲେ, ତାଙ୍କ ସହିତ ଅଧିକରୁ ଅଧିକ କଥା ହେବାକୁ ଲାଗିଲେ। ସେହି ସମୟରେ ସେ ଜାଣିବାକୁ ପାଇଥିଲେ କି ତାଙ୍କ ସ୍ୱାମୀ ମାନେ ସେ ଅଙ୍କଲ ରାତି ସିକ୍ୟୁରିଟି ଭାବରେ ତାଙ୍କରି କମ୍ପାନୀରେ କାମ କରୁଛନ୍ତି ବୋଲି। ତ ଯେହେତୁ ଗଣେଶଙ୍କର ଟିକେ ଭଲ ପୋଷ୍ଟରେ ସେ ଚାକିରି ପାଇଥିଲେ, ତେବେ ସେ ସେ ଆଣ୍ଟିଙ୍କ ଠାରୁ ଭଲ ସମ୍ମାନ ମଧ୍ୟ ପାଉଥିଲେ। ତେବେ ଏଇ ଭିତରେ ସେମାନେ ଦୁହେଁ ଦୁହିଁଙ୍କୁ ପ୍ରେମ କରି ବସିଥିଲେ। ଆଉ ସମୟର ସୁବିଧା ଉଠେଇ, ଯେହେତୁ ତାଙ୍କ ଘରେ କେହି ରହୁନଥିଲେ ଆଉ ଗଣେଶଙ୍କ ପରିବାର ମଧ୍ୟ ଏବେ ସେଠାକୁ ଆସିନଥିଲେ, ତେବେ ସେମାନେ ଦୁହେଁ ଏକ ହୋଇଯାଇଥିଲେ, ଖରାପ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ। ତେବେ ଏଇ ଗୋଟିଏ ମାସ ଭିତରେ ଗଣେଶ ତାଙ୍କ ସହିତ ପ୍ରାୟ ସମୟ ତାଙ୍କ ସହିତ ଏମିତିକା କାମ କରି ବସିଥିଲେ। ଗୋଟିଏ ମାସ ପରେ ଯେତେବେଳେ ତାଙ୍କ ଘର ଲୋକ ମାନେ ଗଣେଶଙ୍କ ସ୍ତ୍ରୀ ଆଉ ତାଙ୍କ ବାପା ମା' ଯେତେବେଳେ ସେଠାକୁ ଆସିଥିଲେ, ତ କିଛି ଦିନ ପର୍ଯ୍ୟନ୍ତ ସେ ଆଣ୍ଟିଙ୍କ ପାଖକୁ ସେ ଆଉ ଯାଇନଥିଲେ। ତାଙ୍କ ସହିତ ତ ଦେଖା ସାକ୍ଷାତ ହୁଏ ଛାତ ଉପରେ, ନହେଲେ ବାହାରେ କେବେ କେବେ ଦେଖା ସାକ୍ଷାତ ହୁଏ। ଯେହେତୁ ତାଙ୍କ ଘର ଲୋକ ଏବେ ସେଠାକୁ ଆସି ସାରିଥିଲେ, ତେବେ ଗଣେଶ ସେ ଆଣ୍ଟିଙ୍କ ପାଖକୁ ଆଉ ଯାଇନଥିଲେ। କିନ୍ତୁ ଯେହେତୁ ତାଙ୍କର ସମ୍ପର୍କ ଏବେ ବହୁତ ନିବିଡ଼ ହୋଇସାରିଥିଲା, ସେମାନେ ଦୁହେଁ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ, ଶାରୀରିକ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ, ତେବେ ଦୁହେଁ ଦୁହିଁଙ୍କୁ ଆଉ ଛାଡ଼ିବା ପାଇଁ ଚାହୁଁନଥିଲେ। ହଁ, ଏଇଟା ସତ କି ଗଣେଶଙ୍କର ସ୍ତ୍ରୀ ଏବେ ତାଙ୍କ ପାଖରେ ଥିଲେ, କିନ୍ତୁ ଯେହେତୁ ସେ ଏକୁଟିଆର ସୁଯୋଗ ଉଠି ପୂର୍ବରୁ ସେ ଦୁହେଁ ଏକ ହୋଇଯାଇଥିଲେ, ତେବେ ସେ ତାଙ୍କୁ ଆଉ ଛାଡ଼ିବା ପାଇଁ ଚାହୁଁନଥିଲେ। ଦୁହେଁ ଦୁହିଁଙ୍କୁ କେହି କାହାରିକୁ ବି ଛାଡ଼ିବା ପାଇଁ ଚାହୁଁନଥିଲେ। ସେମାନେ ଏବେ ସମୟର ସୁଯୋଗ ଉଠେଇ ଯେବେ ବି ତାଙ୍କୁ ମୌକା ମିଳୁଥିଲା, ସେମାନେ ଦୁହେଁ କେଉଁଠି ନା କେଉଁଠି ଯାଇକି ନିଜ ନିଜ ଭିତରେ କଥା ହେଉଥିଲେ। ଏମିତିକି ଫୋନ୍ରେ ମଧ୍ୟ ସେ ପ୍ରାୟ ସମୟ କଥା ହେଉଥିଲେ। ତେବେ ଏଇ ଭିତରେ ଗଣେଶ ତାଙ୍କ ପରିବାର ସହିତ ମଧ୍ୟ ବହୁତ ଭଲରେ ମିଶୁଥିଲେ। ଏମିତିକି ଯେହେତୁ ତାଙ୍କ ସେ ଅଙ୍କଲ ରାତି ସିକ୍ୟୁରିଟି ଭାବରେ ତାଙ୍କ କମ୍ପାନୀରେ କାମ କରୁଥିଲେ, ତେବେ ଗଣେଶ ତାଙ୍କ ଘରେ କେବେ କେବେ ମିଛ କଥା କହିକି ଏହା କୁହନ୍ତି କି ମୋର ଆଜି ରାତିରେ ଅଫିସରେ କାମ ଅଛି, ତେଣୁକରି ମୁଁ ରାତିରେ ଆଉ ଆସିପାରିବି ନାହିଁ, ତୁମେ ସମସ୍ତେ ଖାଇ ପିଇକି ଶୋଇପଡ଼ିବ। ତେବେ ତାଙ୍କ ବାପା ମା' ମଧ୍ୟ ସେ ଜାଗାରେ ନୂଆ ଥିଲେ ଆଉ ତାଙ୍କ ଗଣେଶ କେଉଁ କାମ କରୁଥିଲେ, ତାଙ୍କର କେତେ ସମୟ କାମ କେତେ ସମୟ ନାହିଁ, ତ ସେସବୁ ବିଷୟରେ ଯେହେତୁ ଜାଣିନଥିଲେ, ତାଙ୍କ ସ୍ତ୍ରୀ ମଧ୍ୟ ଯେହେତୁ କିଛି ଜାଣିନଥିଲେ, ତ ସମସ୍ତେ ଗଣେଶଙ୍କ କଥା ଉପରେ ହିଁ ବିଶ୍ୱାସ ରଖୁଥିଲେ। କାହିଁକିନା ଯେହେତୁ ଆପଣମାନେ ଗୋଟେ ଜାଗା ନୂଆ ଜାଗାକୁ ଯାଇଥିବେ, ଯାହା ସାଙ୍ଗରେ ଯାଇଥିବେ ଆପଣମାନେ ତ ସେଠାରେ କିଛି ଜାଣିନଥିବେ ନା, ତ ଯାହା ସାଙ୍ଗରେ ଯାଇଥିବେ ସେ ଯାହା ବି କହିବେ ଆପଣମାନେ ଯେମିତି ବିଶ୍ୱାସ କରି ନିଅନ୍ତି ସବୁ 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 କଥାକୁ, ତ ସେମିତି ଗଣେଶଙ୍କ ବାପା ମା' ଆଉ ତାଙ୍କ ସ୍ତ୍ରୀ ମଧ୍ୟ ଗଣେଶଙ୍କର ସବୁ କଥାକୁ ବିଶ୍ୱାସ କରି ନେଉଥିଲେ। ତ ଯେ ଏମିତି ଗଣେଶ ପ୍ରାୟ ସମୟ ମିଛ କଥା କହି ରାତିରେ ସେ ନିଜ ଘରକୁ ନ ଯାଇ ସେଇ ଆଣ୍ଟିଙ୍କ ଘରକୁ ଚୁପ୍ ସେ ଚାଲିଯାଆନ୍ତି ଆଉ ତାଙ୍କ ସହିତ ରାତି ବିତାନ୍ତି। ଆଉ ସକାଳ ହେବା କ୍ଷଣି ସେ ପୁଣି ଅଫିସକୁ ଚାଲିଯାଆନ୍ତି, ନିଜ କାମ ସାରି ସନ୍ଧ୍ୟା ହେବା ପରେ ନିଜ ଘରକୁ ଫେରିଯାଆନ୍ତି। ତ ଏମିତି ପ୍ରାୟ ସମୟ ସେ ରାତିରେ ତାଙ୍କ ଅଫିସରେ କାମ ଅଛି ବୋଲି କହି ନିଜ ଘରକୁ ନ ଯାଇ ସେ ଆଣ୍ଟିଙ୍କ ସହିତ ରାତି ବିତାଇବାକୁ ଚାଲିଯାଆନ୍ତି। ତ ଦେଖୁ ଦେଖୁ ଏମିତି ଗୋଟେ ଦିନ ଯେତେବେଳେ ଗଣେଶ ଏମିତି କଥା କହି ନିଜ ଘରକୁ ଆସିନଥିଲେ, ଏହା କହିଥିଲେ କି ମୋର ରାତିରେ ଆଜି କମ୍ପାନୀରେ କାମ ଅଛି, ଅଫିସରେ କାମ ଅଛି, ତେଣୁକରି ମୁଁ ରାତିରେ ଆସିପାରିବି ନାହିଁ। ଏକଥା ଯେତେବେଳେ ତାଙ୍କ ଘରେ କହିଥିଲେ ଗୋଟେ ଦିନ ପୂର୍ବରୁ ଯେମିତି ସମସ୍ତେ ତାଙ୍କ କଥାକୁ ବିଶ୍ୱାସ କରୁଥିଲେ, ଏବେ ମଧ୍ୟ ସେମିତି ବିଶ୍ୱାସ କରି ନେଇଥିଲେ। କିନ୍ତୁ ସେଇଦିନ ଯେତେବେଳେ ରାତିରେ ଗଣେଶ ଲୁଚି ଲୁଚି ଆସି ପଡ଼ିଶା ଘରେ ଆଣ୍ଟିଙ୍କ ସହିତ ଦେଖା କରି ତାଙ୍କ ଘର ଭିତରକୁ ଯାଉଥିଲେ, ସେ ସମୟରେ ତାଙ୍କ ଗଣେଶଙ୍କ ସ୍ତ୍ରୀ ବାଲକୋନିରେ ଠିଆ ହୋଇ ସବୁକିଛି ଦେଖିନେଇଥିଲେ। ଆଉ ଦେଖିବା ପରେ ସେ ତୁରନ୍ତ ହିଁ ଯାଇକି ଗଣେଶଙ୍କ ବାପା ମାଆଙ୍କୁ ସବୁ କଥା ସତ କଥା ଜଣାଇ ଦେଇଥିଲେ। ଆଉ ଗଣେଶଙ୍କ ବାପା ମା' ମଧ୍ୟ ସକାଳ ହେବା ଯାଏଁ ସେଠାରେ ବାଲକୋନିରେ ଠିଆ ହୋଇ ଗଣେଶ କେଉଁ ସମୟରେ ବାହାରକୁ ବାହାରିବ ସେ ବାଟକୁ ଅପେକ୍ଷା କରି ରହିଥିଲେ। ଯେତେବେଳେ ବାପା ମା' ମଧ୍ୟ ଏହା ଦେଖିଦେଲେ କି ହଁ, ଗଣେଶ ମିଛ କଥା କହି ସେ ପଡ଼ିଶା ଘର ଆଣ୍ଟିଙ୍କ ସହିତ ରାତି ରହିବା ବିତେଇବା ପାଇଁ ଯାଉଛି, ତାଙ୍କ ସହିତ ଖରାପ ସମ୍ପର୍କ ତା'ର ପୂର୍ବରୁ ଅଛି, ଯେତେବେଳେ ଏକଥା ଜାଣି ଯାଇଥିଲେ ସେ ସମୟରେ ସେ ଗଣେଶକୁ ବହୁତ ଗାଳିଗୁଲଜ କରିଥିଲେ। ତାପରେ ଯେତେବେଳେ ଗଣେଶ ସନ୍ଧ୍ୟା ସମୟରେ ଆସିଥିଲେ ଆଉ ଗଣେଶକୁ ମାନେ ଧିକ୍କାର କରି ନେଇଥିଲେ, କାହିଁକିନା ଗଣେଶଙ୍କ ବାପା ଅଟୋ ଚଲାଉଥିଲେ ସତ, କିନ୍ତୁ ସେ ବହୁତ ସଚୋଟିଆ ଥିଲେ, ବହୁତ ଭଲ ମଣିଷଟିଏ ଥିଲେ। ତାଙ୍କ ଗାଁରେ ତାଙ୍କର ନାଁ ଡାକ ବହୁତ ଥିଲା। ଗଣେଶଙ୍କ କଥାରେ ସେ ବହୁତ ବିଶ୍ୱାସ କରି ନିଜର ଅଟୋକୁ ଅନ୍ୟ ଏକ ଜାଗାରେ ବିକି ଦେଇ ସେ ନିଜ ପୁଅ ପାଖରେ ରହିବା ପାଇଁ ଏଠାକୁ ତ ଚାଲି ଆସିଥିଲେ, କିନ୍ତୁ ନିଜର ପୁଅର କୁକର୍ମକୁ ଦେଖିବା ପରେ ସେ ଏଠାରେ ରହିବା ପାଇଁ ଚାହିଁନଥିଲେ। ସେ ନିଜ ଗାଁକୁ ନିଜ ଘରକୁ ଫେରିଯିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହାପରେ ତାଙ୍କ ଗଣେଶଙ୍କ ସ୍ତ୍ରୀ ମଧ୍ୟ ଗଣେଶଙ୍କର ଏମିତିକା ଦୁର୍ବ୍ୟବହାର ମାନେ ଏମିତିକା ଘୃଣ୍ୟ କାମକୁ ଦେଖି ତାଙ୍କ ସହିତ ରହିବା ପାଇଁ ଆଉ ଇଚ୍ଛା ରଖିନଥିଲେ। ତେଣୁକରି ସେ ନିଜ ବାପା ମା' ମାନେ ନିଜ ଶାଶୁ ଶ୍ୱଶୁରଙ୍କୁ ଧରି ସେ ଗାଁକୁ ଚାଲି ଯାଇଥିଲେ। ଗଣେଶଙ୍କ ବାପାଙ୍କୁ ସେ ସମୟରେ ବହୁତ ବଡ଼ ଏକ ଆଘାତ ଲାଗିଥିଲା, କାହିଁକିନା ସେ ନିଜ ପୁଅକୁ ବହୁତ ବିଶ୍ୱାସ କରିଥିଲେ। ଏମିତିକି ଛୋଟବେଳରୁ ଯେଉଁ ଅଟୋକୁ ସେ ଚଲେଇ ଆସିଥିଲେ, ନିଜର ପରିବାର ଭରଣ ପୋଷଣ କରି ଆସିଥିଲେ ଯେଉଁ ଅଟୋକୁ ଚଲେଇ, ସେଇ ଅଟୋକୁ ସେ ପରିସ୍ଥିତିରେ ପଡ଼ି ଅନ୍ୟ ଏକ ଜାଗାରେ ବିକି ଦେଇଥିଲେ। ସେ ଏହା ଭାବି ଦେଇଥିଲେ କି ମୋର ଏବେ ବୃଦ୍ଧା ଅବସ୍ଥା ଆସି ସାରିଲାଣି, ମୋ ପୁଅ ଯେହେତୁ ପାରିଲାଣି, ମୋ ପୁଅ ଯେହେତୁ ରୋଜଗାର କଲାଣି, ଆଉ ସେଥିପାଇଁ ମୁଁ ଏବେ ଆଉ ରୋଜଗାର କରିବାର କୌଣସି ଆବଶ୍ୟକତା ନାହିଁ, ମୁଁ ମୋ ପୁଅ ପାଖରେ ହିଁ ଯାଇ ରହିବି। କିନ୍ତୁ ନିଜ ପୁଅର ଏମିତିକା କୁକର୍ମକୁ ଦେଖି ସେ ପୁଣି ଥରେ ଯେଉଁ ଜାଗାରେ ସେ ଅଟୋକୁ ବିକିଥିଲେ ତାଙ୍କୁ ଡବଲ୍ ପଇସା ଦେଇ ସେ ଅଟୋକୁ ପୁଣି ଥରେ ମୁକୁଳେଇ ଆଣିଥିଲେ। ସେ ଅଟୋକୁ ଚଲେଇ ପୁଣି ଥରେ ନିଜ ସ୍ତ୍ରୀର ଆଉ ନିଜ ବୋହୂଙ୍କର ଭରଣ ପୋଷଣ କରିବାକୁ ଲାଗିଲେ। ଯେତେବେଳେ ଗଣେଶକୁ ସବୁବେଳେ ଏକୁଟିଆ ଏକୁଟିଆ ଲାଗିବାକୁ ଲାଗିଲା କି ହଁ, ମୋର ଏଇ କୁକର୍ମ ସକାଶେ, ମୋର ଏମିତିକା ଭୁଲ କାମ କାରଣରୁ ମୋ ବାପା ମା' ମୋତେ ତୁଚ୍ଛ କରି ଗାଁକୁ ଚାଲି ଯାଇଛନ୍ତି, ଆଉ ମୋ ସ୍ତ୍ରୀ ମଧ୍ୟ ମୋତେ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛନ୍ତି ଗାଁକୁ, ମୋତେ ଆଉ ପଚାରୁନାହାନ୍ତି, ମୋତେ ଆଉ ଭଲ ପାଉନାହାନ୍ତି। ତ ଏସବୁ ଭାବିବା ପରେ ଗଣେଶ ସବୁବେଳେ ମନ ଦୁଃଖରେ ରହିବାକୁ ଲାଗିଲେ। ଆଉ କେବେ କେବେ ଗାଁକୁ ମଧ୍ୟ ଯାଇକି ସମସ୍ତଙ୍କୁ ବୁଝେଇବାକୁ ଲାଗୁଥିଲେ କି ହଁ, ମୋର ଭୁଲ ହେଇଯାଇଛି, ମୋର ଏମିତିକା ଭୁଲ ଆଉ କେବେ ବି ହେବ ନାହିଁ। ତ ଏମିତି ଯେତେବେଳେ ଗଣେଶ ତାଙ୍କ ବାପା ମାଆଙ୍କୁ ଆଉ ତାଙ୍କ ସ୍ତ୍ରୀଙ୍କୁ କହୁଥିଲେ, ତେବେ ଗଣେଶଙ୍କ କଥାରେ ଆଉ କେହି ବିଶ୍ୱାସ ମଧ୍ୟ କରୁନଥିଲେ କି ହଁ, ଇଏ ଆଉ ଇଏ ବଦଳି ଯାଇଛନ୍ତି, ଇଏ ଆଉ ଏମିତିକା କାମ କରିବେ ନାହିଁ ବୋଲି। ତେବେ ଯେହେତୁ ମନରୁ ବିଶ୍ୱାସ ଥରେ ଭାଙ୍ଗିଯାଏ, ସେଇଟା ଆଉ ତ କେବେ ଆସେ ନାହିଁ। ତେବେ ଗଣେଶଙ୍କ ସ୍ତ୍ରୀଙ୍କର ଆଉ ଗଣେଶଙ୍କ ବାପା ମାଆଙ୍କର ଏମିତିକା ମନ ହେଇସାରିଥିଲା, ଗଣେଶଙ୍କ ପ୍ରତି ତାଙ୍କ ମନରେ ବିଶ୍ୱାସ ଭାଙ୍ଗି ସାରିଥିଲା। ତେବେ ଏହାପରେ ସେ ଗଣେଶକୁ ଆଉ ନିଜ ଘରେ ଆଶ୍ରୟ ଦେଲେ ନାହିଁ, ନିଜ ଘରୁ ବିଦା କରିଦେଲେ, ଆଉ ସେମାନେ ତିନି ଜଣ ହିଁ ଦୁଃଖେ ସୁଖେ ଚଳିବାକୁ ଲାଗିଲେ। ତେବେ ଗଣେଶ ଆଜି ପର୍ଯ୍ୟନ୍ତ ମଧ୍ୟ ଏହି ଘଟଣାକୁ 3 ବର୍ଷ 3.5 ବର୍ଷ ହୋଇଯିବା ପରେ ମଧ୍ୟ ସବୁବେଳେ ସେ ମନ ଦୁଃଖରେ ରହି ଆସୁଛନ୍ତି କି ସେ ଯଦି ଏ କାମ ଏମିତିକା ଘୃଣ୍ୟ କାମ କରିନଥାନ୍ତେ, ସେ ପଡ଼ିଶା ଘର ଆଣ୍ଟିଙ୍କ ସହିତ ଖରାପ କାମ କରିନଥାନ୍ତେ, ତେବେ ଆଜି ତାଙ୍କ ସହିତ ତାଙ୍କ ସ୍ତ୍ରୀ ଥାନ୍ତେ, ତାଙ୍କ ବାପା ମା' ଥାନ୍ତେ। ସେ ଯେତେବେଳେ ତାଙ୍କର ସେଇ ସାଙ୍ଗକୁ ଦେଖୁଛନ୍ତି, ସେ ନିଜ ସ୍ତ୍ରୀଙ୍କ ସହିତ ବହୁତ ଖୁସିରେ ଅଛି ଆଉ ନିଜ ବାପା ମାଆଙ୍କୁ ମଧ୍ୟ ନେଇ ଆସିଛି, ତାଙ୍କ ଫ୍ୟାମିଲି ବହୁତ ଖୁସିରେ ରହୁଛନ୍ତି, ସେ ଏହା ଦେଖି ନିଜ ନିଜକୁ ବହୁତ ଘୃଣା କରିବାକୁ ଲାଗେ। ନିଜ ମନରେ ସେ ସାଙ୍ଗ ପ୍ରତି ଈର୍ଷା ହେବାକୁ ଲାଗେ ଆଉ ନିଜ ମନକୁ ସେ ନିଜ ନିଜକୁ ବହୁତ ଘୃଣା କରିବାକୁ ଲାଗେ କି ସେ ଏମିତି କେମିତି କରିପାରିଲା, ସେ ନିଜ ବାପା ମାଆଙ୍କ ସଂସ୍କାରକୁ ଭୁଲି ଯାଇ ଏତେ ବଡ଼ ଏକ ଭୁଲ କାମ, ଏତେ ବଡ଼ ଏକ ଅପରାଧ ସେ କେମିତି କରିପାରିଲା। ତେବେ ଏ କାହାଣୀ ସେ ଆମକୁ ସେୟାର କରି ଏହା କହିଛନ୍ତି କି ଯେଉଁ ଯୁବପିଢ଼ିମାନେ ଆଜିକାଲିକା ଏମିତି ଭୁଲ କାମ କରି ବସୁଛନ୍ତି, ଆଜିକାଲି ଯୁବପିଢ଼ିମାନେ ନିଜ ସ୍ତ୍ରୀଙ୍କୁ ଧୋକା ଦେଇ, ନିଜ ବାପା ମାଆଙ୍କୁ ମିଛ କଥା କହି, ନିଜ ବାପା ମାଆ ଦେଇଥିବା ସଂସ୍କାରକୁ ଭୁଲି ଯାଇ ଏମିତିକା ଭୁଲ କାମ ଯେଉଁମାନେ କରି ବସୁଛନ୍ତି, ତେବେ ସେମାନେ ନିଜ ନିଜକୁ ଆୟତ୍ତରେ ରଖି ଏମିତିକା ଭୁଲ କାମ ଠାରୁ ଦୂରେଇ ରୁହନ୍ତୁ। କାହିଁକିନା ଏହା କିଛି ସମୟର ସୁଖ ତ ଦେଇଥାଏ, କିନ୍ତୁ ପର ମୁହୂର୍ତ୍ତରେ ଏହା ବହୁତ କିଛି ଛଡ଼େଇ ନେଇଥାଏ। ନିଜ ଶରୀରରୁ ଆତ୍ମାକୁ ଛଡ଼େଇ ନେଲା ଭଳି ବହୁତ କଷ୍ଟ ହୋଇଥାଏ ସେ ସମୟରେ। ତେବେ ଏସବୁ ଘଟଣା ସମ୍ପର୍କରେ ଗଣେଶ ଭାଇ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଥିଲେ କି ଯେଉଁ ଭୁଲ ସେ କରିଛନ୍ତି, ଏମିତିକା ଭୁଲ ଏଇ କାହାଣୀକୁ ଶୁଣିଲା ପରେ ଯେମିତି ଆଉ କେହି ନ କରନ୍ତୁ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ଏଇ କାହାଣୀରୁ ନିଶ୍ଚିତ ଭାବରେ କିଛି ନା କିଛି ଶିଖିବା ପାଇଁ ମିଳିଥିବ। ତେବେ ଆପଣମାନଙ୍କର ମତାମତ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ କି ଏଠି ପ୍ରଥମ ଭୁଲ କାହାର ଥିଲା, ଗଣେଶଙ୍କର ଥିଲା ନା ସେ ଆଣ୍ଟିଙ୍କର ଥିଲା? ଆପଣମାନଙ୍କର ମତାମତ ମୁଁ କମେଣ୍ଟ ବକ୍ସରେ ଅପେକ୍ଷା କରିଥିବି। ଆଉ ଯଦି ଆପଣମାନଙ୍କ ପାଖରେ ବି ଏହିପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟା ID video description ବକ୍ସରେ ଦିଆଯାଇଛି। ଆପଣ ଆମ ଇନଷ୍ଟାଗ୍ରାମ ଜରିଆରେ ଆମକୁ କଣ୍ଟାକ୍ଟ କରି ନିଜର କାହାଣୀ ପରିପ୍ରକାଶ କରିପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏମିତି ଏକ ନୂଆ କାହାଣୀ ସହିତ, ଏମିତି ଏକ ନୂଆ ଭିଡ଼ିଓରେ।